ଏ ଦେଖ ନାଲିକୋଠା, ନାଲିକୋଠା ପାଖରେ ଏବେ ମୁଁ ପହଞ୍ଚି ଯାଇଛି। ତେଣୁ ଫୁଲ୍ ଭିଡ଼ିଓଟା ମୁଁ କହିବି, ଏଠି ତ ଭିଡ଼ିଓ ବନେଇବା ପସିବୁଲ୍ ହେଉନି। ତେଣୁ ଶୁଣି ନିଅନ୍ତୁ ମୁଁ କ'ଣ କରିବି ତାପରେ ହେଲା। ଆଜିର ଯେଉଁ କେସ୍ଟି ହେଲା, ସମସ୍ତେ ପ୍ରାୟ ଲାଇଭ୍ରେ ଦେଖିଥିବେ ବା ଯେଉଁ ଭାଇମାନେ ହାଇକୋର୍ଟ କଟକକୁ ଆସିଥିଲେ, ସେମାନେ ଡାଇରେକ୍ଟଲି ଶୁଣିଛନ୍ତି। ଯେଉଁମାନେ ଡାଇରେକ୍ଟଲି ଶୁଣିଛନ୍ତି ଏବଂ ଯେଉଁମାନେ ୟୁଟ୍ୟୁବ୍ରେ ଦେଖିଛନ୍ତି, ସେମାନେ ପ୍ରାୟ ଜାଣିସାରିଥିବେ ଯେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ ନା ଷ୍ଟେଟ୍ ସିଲେକ୍ସନ୍ ହେବ। ତେଣୁ ମୁଁ ଯାହା ବୁଝିଲି, ଯାହା ଶୁଣିଲି, ସମସ୍ତଙ୍କୁ ଏକ୍ସପ୍ଲେନ୍ କରି କହିବି। ଆଉ ଯେଉଁମାନେ ଭାବୁଛ ମାନେ ଗୋଟେ ଗୋଟେ ଜାଗାରେ ଏବେରୁ ଭାଇରାଲ୍ ହେଇଗଲାଣି, ମେ 7 ତାରିଖ ଦିନ ୟାର ଭେଡିକ୍ଟ ଆସିବ, ତେଣୁ ସେମାନଙ୍କୁ କିଏ କହୁଛି, କ'ଣ କହୁଛି, କେମିତି ଜାଣିପାରୁଛନ୍ତି, ସେଇଟା ମୁଁ ବୁଝିପାରୁନାହିଁ। ଆଉ ଅଧେ ଅଧେ ଭାବୁଛନ୍ତି ଯେ 2 ସପ୍ତାହ ପରେ କେସ୍ର ଭେଡିକ୍ଟ ଆସିବ। ତେଣୁ କେସ୍ର ଭେଡିକ୍ଟ କେବେ ଆସିବ, ସେଇଟା ଲାଷ୍ଟରେ ବୁଝିବା, ଜାଣିବା କେସ୍ରେ କିଏ ଜିତିଲା ଏବଂ କିଏ ହାରିଲା। ଯେଉଁମାନେ ଶୁଣିଥିଲ ବା ଦେଖିଛ, ସେମାନଙ୍କୁ ମୁଁ କହିବି। ଷ୍ଟାର୍ଟିଂ ହେଇଥିଲା, ଯେଉଁମାନେ ପିଟିସନର ଥିଲେ ବା ଷ୍ଟେଟ୍କୁ ଯେଉଁମାନେ ସପୋର୍ଟ କଲେ, ସେମାନେ ଷ୍ଟାର୍ଟିଂରୁ କହିଥିଲେ, ତାଙ୍କର ମତାମତ ଦେଇ ସେମାନେ ଯାହା କହିଲେ କହିଲେ। ସେମାନଙ୍କର ମେନ୍ ଫୋକସ୍ ଥିଲା 8.2। ତ 8.2ରୁ ସେମାନେ ଅଲଗା କିଛି ଜିନିଷ ଏକ୍ସଟ୍ରା ତାଙ୍କର ଯାହା ପୂର୍ବରୁ କେସ୍ କେଉଁଠି କିଏ ଜିତିଥିଲେ ସେ ବିଷୟରେ କହିଲେ। କିନ୍ତୁ କୋର୍ଟର ଜଜ୍ ଯିଏ ଥିଲେ, ସେ ସବୁବେଳେ ଯେତେବେଳେ ଷ୍ଟେଟ୍ ଯେତେବେଳେ କହୁଥିଲେ, ସେତେବେଳେ ଜଜ୍ ସବୁବେଳେ କହୁଥିଲେ ଯେ 8.3 କଥା। ତେଣୁ ସେଇଠୁ ଲାଗୁଥିଲା ଯେ ଡିଷ୍ଟ୍ରିକ୍ଟ ୱିନ୍ କରିବ। କିନ୍ତୁ ଯେତେବେଳେ ଆମର ସମୀର ସାର୍ ସେଇ କଥା କହିଲେ, ବୁଝାଇବା ପାଇଁ ଚେଷ୍ଟା କଲେ ଯେ ଏଇଟା ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡର ପରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, ଆଉ ଯେହେତୁ ଏଇଟା 8.1ରୁ ହିଁ ପ୍ରେଫରେନ୍ସ ୱାନ୍କୁ ଦେଇକରି ଏକ୍ଜାମ୍ ହେଲା, ଏକ୍ଜାମ୍ ଦେଇ ସାରିକରି ଯେଉଁ ମାର୍କ ହେଲା, ସେଇ ମାର୍କ ଅନୁଯାୟୀ ଡିଷ୍ଟ୍ରିକ୍ଟ ୱାଇଜ୍ ପିଲାମାନଙ୍କୁ ସଜାଇ ଦିଆହେବ ବୋଲି ସମୀର ସାର୍ ବୁଝେଇଲେ। ସେଇ ବୁଝେଇବା ପରେ ଗୋଟେ ସିଚୁଏସନ୍ ଏମିତି ଆସିଲା, ଜଜ୍ ପଚାରିଲେ ସମୀର ସାର୍ଙ୍କୁ, ଯଦି ଏଇଟା ହେଉଛି ତାହେଲେ କାହିଁକି ସବୁ ଡିଷ୍ଟ୍ରିକ୍ଟକୁ ପ୍ରେଫରେନ୍ସ ଦେବା ପାଇଁ କହିଲା ବା ସବୁ ଡିଷ୍ଟ୍ରିକ୍ଟକୁ ପ୍ରେଫରେନ୍ସ କାହିଁକି ଦେବା ପାଇଁ କହିଲା ଆସିବା, ତାପରେ କେମିତି ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ନା ଷ୍ଟେଟ୍? ତ ଏଇଟା ହେଉଛି ବହୁତ ବଡ଼ କ୍ୱେଶ୍ଚନ୍। ତେଣୁ ଜଜ୍ ଗୋଟେ ଏମିତି ଖେଳ ଖେଳିଲେ, କାହାକୁ ବି ଲାଗିଲାନି ଯେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ, କାହାକୁ ବି ଲାଗିଲା ନାହିଁ ଯେ ଷ୍ଟେଟ୍ ସିଲେକ୍ସନ୍ ହେବ। ଏତିକି କହିବି, ଯେଉଁମାନେ ଭାବୁଛ ଷ୍ଟେଟ୍, ଯେଉଁମାନେ ଭାବୁଛ ଡିଷ୍ଟ୍ରିକ୍ଟ, ତୁମମାନଙ୍କର କ'ଣ ହେବ ମୁଁ ତ କହିପାରିବିନି। କିନ୍ତୁ ଏଇ ଖେଳର ଆମ୍ପାୟାର ହେଲେ ଜଜ୍, ତେଣୁ ସେ ଯାହା ଡିସିସନ୍ ନେବେ। ତେଣୁ ଯେଉଁମାନେ ଭାବୁଛ ମେ 7 ତାରିଖ ଦିନ ଭେଡିକ୍ଟ ଆସିବ, ସେଇଟା ଭୁଲ, ଆଉ 2 ସପ୍ତାହ ପରେ ଭେଡିକ୍ଟ ଆସିବ, ସେଇଟା ଭୁଲ। ତେଣୁ କେବେ ଆସିବ କେହି କହିପାରିବେ ନାହିଁ। ତେଣୁ ଯେବେ ଆସିବ ମୁଁ ତା ପୂର୍ବରୁ ନିଶ୍ଚୟ ଜଣାଇଦେବି। ଆଜିର ଭିଡ଼ିଓଟି ଯେଉଁ ଭାଇମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବେ ଏବଂ ନେକ୍ସଟ ଅପଡ଼େଟ୍ ଯଦି ଶୁଣିବା ପାଇଁ ଚାହୁଁଥିବେ ଏଇ ଜେଟି କେସ୍ ମ୍ୟାଟର୍ ନେଇକରି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବୁଠାରୁ ଲାଷ୍ଟରେ ଗୋଟେ ଜିନିଷ କହିବି, ଜେଟି ଆଉ ଷ୍ଟେଟ୍ ମ୍ୟାଟର୍ର ଏଣ୍ଡିଂ ଏଇଠି ହେଇନାହିଁ, ଏଇଟାର ଏଣ୍ଡିଂ ହେବ ସିଧା ସୁପ୍ରିମକୋର୍ଟରେ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ତାହେଲେ ଏଇଟା ଶୁଣିଥିବ, ଆଉ ଯଦି ଦେଖିନ